ସିଲିଗୁଡିରୁ କଲଗାର୍ଲ ଯୋଗାଇଦେବାକୁ କହି ଚୂନ ଲଗାଇଲା ସାଇବର ଠକ। ଲୋଭରେ ପଡି 94,000 ଟଙ୍କା ହରାଇଲେ ଭୁବନେଶ୍ୱରର ଯୁବକ। ଏସକର୍ଟ ସର୍ଭିସ ନାଁରେ ଗୁଗୁଲ ପେ ମାଧ୍ୟମରେ ହୋଇଥିବା ଏହି ବଡଧରଣର ଠକେଇ ନେଇ ସାଇବର ହେଲ୍ପ ଡେସ୍କରେ ଅଭିଯୋଗ ହୋଇଛି। ସାଇବର ଠକେଇ ରୋକିବାକୁ ନୂଆ କରି ଗଢ଼ାଯାଇଥିବା ହେଲ୍ପ ଡେସ୍କରେ ଏହା ହେଉଛି ପ୍ରଥମ ଅଭିଯୋଗ। ଏସକର୍ଟ ସର୍ଭିସରେ କଲଗାର୍ଲ ଦେବ କହି ଭୁବନେଶ୍ୱରର ଜଣେ ଯୁବକଙ୍କ ସହ 20 ମିନିଟ୍ କଥା ହୋଇଥିଲା ଦୁର୍ବୃତ୍ତ।
सर, रजिस्ट्रेशन करवाने के लिए आपको अपना एक आईडी कार्ड, जैसे कि Aadhaar card, voter card, driving licence, PAN card, passport ऐसा कोई भी एड्रेस प्रूफ जिससे आपका।
ସୁନ୍ଦରୀ ଯୁବତୀମାନଙ୍କ ଫଟୋ ଦେଖାଇ ଟଙ୍କା ମଧ୍ୟ ଦାବି କରିଥିଲା। ତେବେ ଲୋଭରେ ପଡ଼ି ଗୁଗୁଲ ପେ ଜରିଆରେ ଯୁବକ ଜଣକ ଠକକୁ ପ୍ରାୟ 94,731 ଟଙ୍କା ଦେଇଥିବା ଅଭିଯୋଗ କରିଛନ୍ତି। ସାଇବର ହେଲ୍ପ ଡେସ୍କ ସହ ଭୁବନେଶ୍ୱର ଡିସିପିଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି ଠକାମିର ଶିକାର ଯୁବକ ଜଣକ। ପୁଲିସ ଏନେଇ ତଦନ୍ତ ଆରମ୍ଭ କରିଛି। Bureau report, Swadhikar news.